ତମେ କହିଲ ସାତଟା ବାହା ହବ ବୋଲି, ବିଶ୍ୱାସ କର, ଆଜି ସେ ଭିଡିଓ ବହୁତ ଭଲ ଭାଇରାଲ ହବ।
ଫାଇନାଲ ତ?
ହଁ।
କରିଦେବା।
ହେଲା। ନା, ହେଇଯିବ ଭଲ ଭାଇରାଲ। ଭାଉଜ ଯଦି ଇଏ ଭିଡିଓ ଦେଖିବ।
ଯାହା ଦଉଥିଲା ନବୀନ ପଟ୍ଟନାୟକ ଚାଉଳ ଆମର ଫିସରମ୍ୟାନ କାର୍ଡ଼ର, ତାକୁ ଆମର ମୋହନ ସରକାର ଟୋଟାଲ ବନ୍ଦ କରିଛି। କଇଁଚ ଅଷ୍ଟ୍ରେଲିଆରେ ଏଠିକି ଆସୁଛନ୍ତି।
ହଁ, ହଁ।
ସରକାର ବନ୍ଦ କରେ, ବୁଝିଲେ?
କଇଁଚ।
ଛୋଟ ଫାସ ଜାଲ ପକାନ୍ତି, ବଡ଼ ମାଛ ଧରା ପଡ଼ନ୍ତି। ଛୋଟ ଛୋଟ ମାଛ ଏଇ ଅଳିଆରେ ଫଳିଆରେ ଏଗୁଡ଼ା ସବୁ ଧରିକି ମାର୍କେଟକୁ ନେଇ।
ବୋଟ ରହିବା ଭଲ ଲାଗୁଥିଲା ନା ଘରେ ରହିବା ଭଲ ଲାଗୁଥିଲା?
ଆମର ଘରଠାରୁ ସମୁଦ୍ରଟା ହେଉଛି ସବୁଠାରୁ ବଡ଼ ଘର, କାରଣ ସେଇଠି
ଏଇ ଯୋଉ ସୁଇମିଂ ପୁଲ ଏଠି ତିଆରି କରିଛ, ଏଇ ବୁଦ୍ଧି କାହାର ଥିଲା କୁହନି ନା? ଏତେ ବୁଦ୍ଧି କିଏ ରଖିଥିଲା? Welcome to rider ଗଲା ବ୍ଲଗ। ତ ସକାଳୁ ସକାଳୁ ମୁଁ ଆସିକି ଏବେ ବୋଟ୍ ପାଖରେ ପହଞ୍ଚି ଯାଇଛି। ତ ଖରା ବି ବହୁତ ଜୋର ହେଲାଣି। ବୋଟ୍ ମାନେ ଏବେ ସବୁ ବୋଟ୍, ଯେତିକି ବୋଟ୍ ଓଡ଼ିଶାରେ ଅଛନ୍ତି, ତ ସବୁ ବୋଟ୍ ଏବେ ବନ୍ଦ ହେଇଯିବ। କାହିଁକି ନା ସମୁଦ୍ର ମାଛ ଏଇ ସାଥେ ଦେଢ଼ ମାସ ଟୋଟାଲି ମିଳିବ ନାହିଁ। ଆଉ କାହିଁକିନା ବୋଟ୍ ସବୁ, ଯେତିକି ବୋଟ୍ ସବୁ ବନ୍ଦ ହେଇଯିବ। ତ ଏଇ ସାଥେ ସବୁ ବୋଟ୍ ମାନେ ଜାଲରୁ କେମିତି କ'ଣ ମାନେ ସେମାନେ ସବୁ ଜାଲରୁ ଯୋଉ ଚେନ୍ ଥାଏ ସମୁଦ୍ର ପଡ଼େ, ତ ସେ ଚେନ୍ ସବୁ କାଟି ଦଉଛନ୍ତି। କାହିଁକିନା ଚେନ୍ ରହିଲେ ସେଟା ଆହୁରି ବେଶୀ ନଷ୍ଟ ହବ କଳିଙ୍ଗ ଲାଗି। କାହିଁକିନା ଗୋଟେ ଜାଲ ଯେତେବେଳେ ଦେଢ଼ ମାସ ରହିଯିବ, କିଛି କାମରେ ଲାଗିବନି, ସେ ଅବଭିୟସଲି ରଷ୍ଟ ହିଁ ଲାଗିବ। ଆଉ ତ ସେଥିପାଇଁ ସବୁ ଚେନ୍ କଟା ଯାଉଛି। ତାପରେ ସେମାନେ ସବୁ ବୋଟ ମୋଟର ଯେତିକି ଜିନିଷ ସବୁ କାଢି କୁଢ଼ିକି ସବୁ ନେଇଯିବେ ଏଇ ସାଥେ କୋଉଠି ତାଙ୍କ ଷ୍ଟୋରରୁ କିମ୍ବା କୋଉଠିକି ମାନେ ସିଫ୍ଟ କରିଦେବେ। ଆଉ କିଛି ବି ମାନେ କୌଣସି ଜିନିଷ ବୋଟ ଭିତରେ ସେମିତି ରହିବ ନାହିଁ। ସବୁ କାହିଁକିନା ବୋଟ ଚାବି ଦେବେ, ପଳେଇବେ, କାହିଁକିନା ଷ୍ଟାଫ୍ ବି କେହି ରହିବେନି। ଆଉ 15 ଦିନ, ଏଇ ସାଥେ 45 ଦିନ ଟୋଟାଲି ମାଛ ଧରା ବି ବନ୍ଦ ହେଇଗଲା। ତ ଆଉ ଯେତେ ଯେମିତି ବୋଟ ଅଛି ସମୁଦ୍ରରେ, ସେମାନେ ବି ସବୁ ଧୀରେ ଧୀରେ ଆସିଲେଣି। ସେମାନେ ବି ଧୀରେ ଧୀରେ ଜାଲ ବି ଖୋଲି ସାରିଲେଣି। ତ ଏଇ ସାଥେ ମୁଁ ଯୋଉ ବୋଟରେ ଅଛି, ତ ସେମାନେ ଏଇ ସାଥେ ଜାଲ କାଟୁଛନ୍ତି। ତ ସେ ବିଷୟରେ ଟିକେ ଜାଣିବା। ଆଉ କ୍ୟାରେଟ ଯେତିକି ସବୁ ଥିଲା ତାଙ୍କର ମାଛ କ୍ୟାରେଟ, ଯୋଉ ମାଛ ଆସେ, ତ ସେମାନେ ବି ସେ କ୍ୟାରେଟ ଗୁଡାକୁ ସବୁ ଧୋଇ ଦିଅନ୍ତି। କାହିଁକିନା ଧୋଇକି ପୁଣି ଦେଢ଼ ମାସ ରଖିଦିଅନ୍ତି। ଆଉ ପୁଣି ଆସନ୍ତି ଦେଢ଼ ମାସ ପରେ। ଆସିଲା ପରେ ସେମାନେ ବୋଟ ନେଇକି ଯାଆନ୍ତି। ତ ଏଇ ଦେଢ଼ ମାସ ସେମାନେ କ'ଣ କରନ୍ତି? ତ ଦେଖ, ତ ଏଠି ସବୁ ୱାରଲେସ୍ ଲାଗେ ତାଙ୍କର ଯେତିକି ସବୁ ଏଇଠି ୱାରଲେସ୍ ଲାଗିଥିଲା। ତ ବହୁତ ମେସିନ୍ ବି ସବୁ ଲାଗିଥିଲା। ଧୀରେ ଧୀରେ ସେ ସବୁ ମେସିନ୍ ସବୁ କାଢି ଦେଇଛନ୍ତି। ଆଉ କିଛି ବି ୟା ଭିତରେ ସେମିତି ୱାରଲେସ୍ ଉପରକୁ ଯୋଉ ଇଏ, ସେଠି ବି କିଛି ନାହିଁ। ସବୁ ଧୀରେ ଧୀରେ ସବୁ କଢା ହେଇଗଲାଣି। ତ ଚାଲନ୍ତୁ, ଏବେ ସେମାନେ କ'ଣ କରୁଛନ୍ତି। ତ ଏଇ ଜାଗାରେ ସବୁ ଯେତିକି ଜାଲି ମାନେ ଜାଲ ସବୁ ଥିଲା, 14-15ଟା ଜାଲ ଥିଲା, ସବୁ କଢ଼ା ହେଇଗଲାଣି। ତ ଏପଟରେ ବି କ୍ୟାରେଟ ଗୁଡ଼ା ସବୁ ଧୁଆ ହେଇଯାଇଛି। ତ ସେପଟରେ ବି ଜାଲ ଥିଲା, ସେପଟେ ସବୁ ଧୁଆ ହେଇଯାଇଛି। ତ ଆଉ ସେମିତି ସବୁ କାମ ସରିଲାଣି, ଧୀରେ ଧୀରେ ସବୁ କାମ ସାରିଦେଲେଣି। ଆଉ କିଛି ବି ନାହିଁ କାମ। ଆଉ ଏପଟରେ ତାଙ୍କ ରୋଷେଇ ଘର। ତ ଆଉ କିଛି ଦିନ ପରେ ଇଏ ବି ସବୁ ବନ୍ଦ ହେଇଯିବ। ଆଉ ସେପଟର ଯେତିକି ଏବେ ସବୁ କ୍ୟାରେଟର ସବୁ ଧୁଆଧୁଇ କାମ ଚାଲିଛି। ତ ଆଉ ଯେତିକି ରହିଲା, ଆଉ ଧୁଆଧୁଇ ଉପର ଟିକେ କରିବେ। ଆଉ ଉପରେ ଆଉ କିଛି କ୍ୟାରେଟ୍ ଅଛି, ତାକୁ ନେଇ ଆସିକି ସବୁ ସାରିଦେବେ। ସାରିଦେଲା ପରେ ସେମାନେ ସବୁ ବନ୍ଦ କରିବେ କାମ। ତାପରେ ବନ୍ଦ କରି ସବୁ ପଳେଇବେ। ଜାଲ କଟା ହଉଥିଲା ମାନେ କ'ଣ ପାଇଁ?
ମାନେ କ'ଣ ମାନେ ଫିସିଂ ବନ୍ଦ ହେଇଗଲା। ଆମର ଯେଉଁ ଗଭର୍ଣ୍ଣମେଣ୍ଟ ରୁଲ୍ ଥିଲା, ଫିସିଂ ବନ୍ଦ ହେଇଗଲା। ସେଥିପାଇଁ ଜାଲ ଚେନ୍ ଫେନ୍ କାଟିକି ଜାଲ ଗୁଛେଇ ଦେଇକି ଧୋଇ ଧାଇକି ରଖିଦିଆହେଲା। ତାପରେ ପ୍ଲସ୍ କ୍ୟାରେଟ୍ ଧୋଇକି ବି ଆମେ ଗୋଦାମର ମାଲିକ ସଜଣା ଯେତିକି ତାର ଆକାଉଣ୍ଟ କରିକି ଆମେ ତାକୁ ଦେଇ ଧରେଇ ଦେଇକି ତା ଜିମାର ତାପରେ ଆମେ ଛୁଟି ନେଇଯିବୁ। 2 ମାସ ବନ୍ଦ ହେବ, ତାପରେ 2 ମାସ ପରେ ପୁଣି ଆସିକି ବୋଟ୍ରେ ଆମେ ଜଏନ୍ କରିବୁ। କାହିଁକିନା ପ୍ରାଇଭେଟ୍ ସଂସ୍ଥା ତ, ଏଟା ତ ଆଉ ଗଭର୍ଣ୍ଣମେଣ୍ଟ ସଂସ୍ଥା ନୁହେଁ। ତେଣୁକରି ପ୍ରାଇଭେଟ୍ ସଂସ୍ଥା, 10 ମାସ ଖଟିଲୁ, 10 ମାସ ଡ୍ୟୁଟି କଲୁ, 10 ମାସ ଦରମା ପାଇଲୁ। ଆଉ ଯେଉଁ 2 ମାସ ଘରେ ବସିଲୁ, ତା ଦେହରେ ଦରମା ନାହିଁ।
ନାଇଁ।
ନା, ଆଉ ଗଭର୍ଣ୍ଣମେଣ୍ଟର ବି କିଛି ଅନୁଦାନ ନାହିଁ। ଯାହା ଦେଉଥିଲା ନବୀନ ପଟ୍ଟନାୟକ ଚାଉଳ ଆମର ଫିସରମ୍ୟାନ କାର୍ଡ଼ର, ତାକୁ ଆମର ମୋହନ ସରକାର ଟୋଟାଲ ବନ୍ଦ କରିଛି।
ଏଇ ଯୋଉ ତମେ ତ
ଆଉ ଦଉନି ଟୋଟାଲ।
ଟୋଟାଲ ବନ୍ଦ?
ହଁ, ସବୁ ବନ୍ଦ। ତେଣୁକରି ତାର ସେଇ ରାସନ ଉପରେ ଦେଇଛି, ଆଉ ରାସନ ଉପରେ ଯାହା କରିଛି ଆଉ ବୁଝିଲ।
ଯୋଉ ଜାଲ ଯେତିକି ସବୁ ଚେନ୍ ଖୋଲା ହଉଛି, ମାନେ ସେ କ'ଣ ପାଇଁ ଚେନ୍ ଯୋଉ ଜାଲରୁ ସବୁ ଚେନ୍ ଖୋଲା?
ଜାଲଟା ଗୋଟେ ଜିନିଷ, ଲୁଣା ପାଣି ଲାଇନ୍ର ଏଗୁଡ଼ା କାମ ହେଉଛି। ଜାଲ ସେ ଲୁହା ଜିନିଷ, ଜାଲର ବନ୍ଧା ହେଉଛି। ତେଣୁକରି ସେଗୁଡ଼ାକୁ କଟା ହେଇକି ବାଡ଼ା ହେଇକି ମୋବିଲରେ ପଡ଼ିଯିବ, ନଚେତ ପାଣିରେ ପଡ଼ିଯିବ। ରହିଗଲେ ନେକ୍ସଟ ସିଜିନ୍ କି ଯୋଉ ଆସନ୍ତା ସିଜିନ୍ କି ସେ ଜିନିଷଟା କାଢ଼ିଲେ ଫ୍ରେଶ୍ ରହିବ। କାହିଁକିନା ମାଲିକ ତା ଦେହରେ କିଛି ଲଗେଇବ ଆଉ କିଛି ଲୁହା ଲଗେଇବ। ଆଉ ଯଦି ସେଇଭଳି ପକାଇ ଦିଆଯାଏ, ସେ ବେକାର ନଷ୍ଟ ହେଇଯିବ ନା। ତେଣୁକରି ତାକୁ ମାଲିକ ପ୍ଲାନ୍ କରିକି ତାକୁ ଖଟେଇ ନିଏ ଷ୍ଟାଫକୁ ଯେ ଏଇଟା ମୋବିଲରେ ପକାଅ, ଏଇଟା ପାଣିରେ ପକାଅ। ହଁ, କ୍ୟାରେଟଟା ହେଲା କ'ଣ, ଆମର ଯେଉଁ ମାଛ ଧର ମାଲିକ 500 ଜାଲି ଦେଇଛି, ଆମର ମାଛ ଟ୍ରାନ୍ସପୋର୍ଟିଂ ଲୋଡ଼ ହେଉଛି, ଡାଇରେକ୍ଟ ୱେଷ୍ଟ ବେଙ୍ଗଲ ଯାଉଛି ମାଛ। ତେଣୁକରି ଜାଲିଟା ବର୍ଷକ ସାରା ତା ଦେହରେ ମାଛ ଯାଉଛି। ତେଣୁକରି ତାକୁ ସିଜିନ୍ ଲାଷ୍ଟରେ ତାକୁ ସର୍ଫ ଫର୍ଫ ଦେଇକି ଧୋଇକି ରଖାଯାଏ। କାହିଁକି ତାକୁ ଯଦି ଧୋଇକି ନ ରଖିବ, ପୁରା ମାନେ ସାପ, ବେଙ୍ଗ, ମୂଷା ଲାଗିକି ସେ କ୍ୟାରେଟ ନଷ୍ଟ କରିଦେବ, ଗ୍ୟାସ୍ ହେଇଯିବ ଘର ଭିତରେ ରହିଲେ। ତେଣୁକରି ସେଥିପାଇଁ ସଫା କରିକି ରଖାହଉଛି।
ତ ଏଇ ଯୋଉ 2 ମାସ ବନ୍ଦ ରହିବ, ସେତାର ମାନେ କ'ଣ, ମାନେ କିଛି ବି ମାଲିକ ନାହିଁ?
କିଛି ଅନୁଦାନ କିଛି ଅନୁଦାନ ନାହିଁ, ମାଲିକ ବି ଟଙ୍କାଟେ ଦେବାର ନାହିଁ ନା ଗଭର୍ଣ୍ଣମେଣ୍ଟର ବି କିଛି ନାହିଁ। ତେଣୁକରି ୟା ଦେହରେ କିଛି ନାହିଁ। ଯାହା 10 ମାସ କି 8 ମାସ ଡ୍ୟୁଟି ହେଇଗଲା, ମାଲିକ ଷ୍ଟାଫ 10 ମାସ ବି ଡ୍ୟୁଟି କରୁଛି, 8 ମାସ ବି ଡ୍ୟୁଟି କରୁଛି। ଯେଉଁ ମାଲିକ ତାର ଦେଖିଲା ଲସ୍ ହେଉଛି, ସେ 7 ମାସରେ ବନ୍ଦ କରିଦେଉଛି କି 8 ମାସରେ ବନ୍ଦ କରିଦେଉଛି। ଯେଉଁ ମାଲିକର ଲସ୍ ନାହିଁ, ତାର ଗଭର୍ଣ୍ଣମେଣ୍ଟ ଡ୍ୟୁ ପର୍ଯ୍ୟନ୍ତ ସେ ଚଲେଇ ରଖୁଛି, ବୁଝିଲେ?
ସକାଳୁ ସକାଳୁ ମୁଁ ଦେଖୁଥିଲି ଯୋଉ ୱାରଲେସ୍ ଗୁଡ଼ା ସବୁ ଖୋଲି ପକଉଥିଲ, ମାନେ ସବୁ କ'ଣ ବୋଟ୍ର କୌଣସି ଜିନିଷ ରହିବନି, ସବୁ ଖୋଲା ହେଇଯିବ?
ନା, ବୋଟ୍ର ୱାରଲେସ୍ ଗୋଟେ ଜିନିଷ ସେ ଖୋଲା ହେଇଗଲା। ଆମର ତ ବର୍ତ୍ତମାନ 2 ମାସ ବନ୍ଦ ରହିବ। ୱାରଲେସ୍ଟା ଖୋଲିଦେବା କାରଣ ସେ ବି ୱାରଲେସ୍ ଯାଇ ମାଲିକ ଗୋଦାମରେ ଆମେ ଜିମା ଦେଇଦେବୁ, କାହିଁକିନା ୱାରଲେସ୍ଟା ବହୁତ ଦାମିକିଆ ଜିନିଷ। ସେ ଜିନିଷ ଏଠି ଉପରେ ବନ୍ଧା ହେଇକି ରହିଲେ ନଷ୍ଟ ହେଇଯିବ। ତେଣୁକରି ମାଲିକ ଜିନିଷ ଆମେ ତ ବୋଟ୍ର କୌଣସି
ମାନେ ୱାରଲେସ୍ଟା ଏତେ ମାନେ ପଇସା କେତେ ଟଙ୍କା ପଡ଼େ?
ସେ କହିହେବନି, ୱାରଲେସ୍ ନେଇକି ପଇସା।
ମାନେ ସେଇଭଳିଆ?
50,000 ପଡ଼ିପାରେ, 35,000 ଟଙ୍କାରେ ବି ମିଳିଯାଉଛି, ଲକ୍ଷେ ଟଙ୍କା ବି ପଡ଼ିଯାଉଛି। ସେଟା କହିହେବନି, ଯେଉଁଭଳି ମାଲିକ ଯେଉଁଭଳି କଣ୍ଡିସନର ଜିନିଷ ବ୍ୟବହାର।
ବୋଟ୍ର କ'ଣ ସବୁ ଜିନିଷ ତମେ ଖୋଲି ମାନେ ଖୋଲା ହବ, ମାନେ ବନ୍ଦ ହବ ମାନେ?
ହଁ, ସବୁ ଖୋଲା ହବ। ଆଉ ମାନେ ଯେଉଁଗୁଡ଼ା ଛୋଟ ଜିନିଷ ସେଗୁଡ଼ା ବୋଟ୍ ଭିତରେ ରହିଯାଏ।
ଓହୋ, ଏଇ 2 ମାସ ବୋଟ୍ ଯାଇ କୋଉଠି ରହିବ ସେମିତି?
2 ମାସ ସେଟା ମାଲିକର, ସେ ତାର ଯଦି କୋଉଠି ମାନେ ନଈରେ ରଖିବ କି ଜେଟି ପାଖରେ ରଖିବ କି ତାର କୋଉଠି କୌଣସି ନାଳ ଫାଳ ଠିକ୍ କରିଥିବ ରଖିବ। ସେ ଯୋଉ ଜାଗାରେ କହିବ, ଆମେ ସେଇ ଜାଗାରେ ନେଇକି ରଖିବୁ।
ସେମିତି ଯୋଉ ବାତ୍ୟା ଯୋଉ ହେଲା କି ଆସିବା ମାନେ ଯେତେ
ମାଲିକ ରିସ୍କ। ଯୋଉ 2 ମାସ ଆମେ ଷ୍ଟାଫ୍ ପଳେଇ ଗଲେ ଛାଡ଼ିକି, ସେଟା ମାଲିକ ରିସ୍କ, ତାର ମ୍ୟାନେଜର ରିସ୍କ। ବୋଟ କେମିତି ରହିବ, କ'ଣ କରିବ, ସେଟା ମାଲିକର ମ୍ୟାନେଜର ରିସ୍କ।
ରିସ୍କ।
ସେଟା ଆଉ ଷ୍ଟାଫଙ୍କର, ଷ୍ଟାଫ୍ ତ ପଳେଇଲେ ନା, ଷ୍ଟାଫଙ୍କର ଆଉ ରିସ୍କ ନାହିଁ।
ରିସ୍କ ନାହିଁ। ତ ଆଜି ମାନେ ସେଇଭଳିଆ କ'ଣ ସବୁ ଆଜି କି କି କାମ ସବୁ ହଉଛି?
ଆଜି କ୍ୟାରେଟ ଫେରେଟ ଧୁଆ ହେଉଛି। କାଲି ଜାଲ କାମ ସରିଲା, ଆଜି କ୍ୟାରେଟ ଧୁଆ ହେଲା। ତାପରେ ରୋପ ଟଣାଯିବ, ୱାର ରୋପ ଯେଉଁଗୁଡ଼ା ପାଣି ଯାଉଛି, ୱାର ରୋପ ଟଣା ହେବ। ଟଣା ହେଇକି ମାନେ ଗ୍ରୀସିଂ ହେବ, ମବଲିଂ ହେବ, ହେଇକି ସେଗୁଡ଼ା ରହିଯିବ। ଲୁହା ଜିନିଷ।
2 ମାସ କ'ଣ
ମାନେ ଏଟା ହେଲା ମେରାଇନ୍ ଲାଇନ୍, ବୁଝିଲେ ନା? ଆମର ଓଡ଼ିଆର ଏଇ ଜିନିଷଟାକୁ କ'ଣ କହୁଛନ୍ତି ଯେ ଲୁହା ଖୁଣ୍ଟି। ଇଂଲିଶରେ କ'ଣ କୁହାଯାଏ ନା ଗେଲର କି ବୁମ୍ କି ମାଷ୍ଟ ଖୁଣ୍ଟି। ଏଟା ତ ମାଷ୍ଟର ନୁହଁ, ଏ ଗୋଟେ ଲୁହା ଖୁଣ୍ଟି ଛିଡ଼ା ହେଇଛି। ଏଟା ସମସ୍ତେ ଜାଣନ୍ତି କି ଏଟା ତା ନା?
ନା।
ଆମେ କହୁଛୁ କ'ଣ ନା ମାଷ୍ଟର ଖୁଣ୍ଟି ଛିଡ଼ା ହେଇଛି।
ମାନେ କ'ଣ ଓଡ଼ିଶାର ଯେତିକି ଟ୍ରଲର ସବୁଆଡ଼େ ବନ୍ଦ ହେଇଯାଏ ନା ସେମିତି ଧାମରା?
ନାଇଁ, ଗଭର୍ଣ୍ଣମେଣ୍ଟ ରୁଲ୍ ଟୋଟାଲ ଓଡ଼ିଶାର।
ମାନେ ଏଇ ଯୋଉ ବନ୍ଦଟା କ'ଣ ପାଇଁ ଯୋଉ ରୁଲ୍?
ବନ୍ଦଟା ଏଟା ମେରାଇନ୍।
ମାଛ ବିହନ ଟାଇମ୍।
ନା, ଭୁଲ କହୁଛି।
ମାଛ ବିହନ ଟାଇମ୍ ଏବେ।
ଏ ବନ୍ଦଟା ହେଲା କ'ଣ, ଆମର ଯୋଉ କଇଁଚ ଅଷ୍ଟ୍ରେଲିଆର ଏଠିକି ଆସୁଛନ୍ତି, ସରକାର ବନ୍ଦ କରେ, ବୁଝିଲ?
ହଁ, ହଁ। କଇଁଚ ପାଇଁ 2 ମାସ।
କଇଁଚ ପାଇଁ ବୋଟ ତାର ଯେତିକି ଡ୍ୟୁଟି ଥିଲା ସେତିକି, ମାନେ ଗଭର୍ଣ୍ଣମେଣ୍ଟର ଯେତିକି ଡ୍ୟୁଟି ଥିଲା ସେତିକି ପର୍ଯ୍ୟନ୍ତ ଚାଲିଲା। ତାପରେ ଏବେ ବନ୍ଦ ହେଇଗଲା। ଏବେ ବି 2 ମାସ ଛାଡ଼ିଦେଲେ ଯେଉଁ ମାଛ ବର୍ତ୍ତମାନ ଅଣ୍ଡା ଦେବା ଟାଇମ୍ ସେ କ'ଣ ସେ ସବୁ ଛାଡ଼ିବେ।
ଯୋଉ ଛୋଟ ମୋଟ ଯୋଉ ଟ୍ରଲର, ସେ ମାନେ ବୋଟ ବନ୍ଦ ହେଇସାରିଲା ପରେ ଲୁଣା ମାଛ କ'ଣ ଟୋଟାଲି ବନ୍ଦ ହେଇଯାଏ?
ଲୁଣା ମାଛ ଟୋଟାଲ ବନ୍ଦ ହବନି। ଶୁଣନ୍ତୁ, ଚୋରକୁ କେହି ଜଗି ପାରନ୍ତିନି।
ହଁ ହଁ
ବୁଝିଲ? ବଡ଼ ବଡ଼ ସଂସ୍ଥା ବନ୍ଦ ହେଇଗଲା। ଯେଉଁମାନେ ଏଇ ଯୋଉ ଟୁ ସିଲିଣ୍ଡର ଇଞ୍ଜିନ୍, ଯୋଉ ଭୁଟୁ ଭୁଟୁ ଯାହାକୁ କୁହନ୍ତି,
ହଁ ହଁ
8 ମିଟର।
ହଁ, ସେମାନେ କୂଳର ଛୋଟ ଜାଲ ପକେଇକି, ଘଣ ଛୋଟ ଡଙ୍ଗା ଡିଙ୍ଗି ଏଗୁଡ଼ା ସବୁ ଧରିକି ସେମାନେ ଲୁଣା ମାଛ ଧରିକି ତାଙ୍କର ସଂସାର ପ୍ରତିପୋଷଣ କରନ୍ତି।
ସେମାନେ କ'ଣ ଟ୍ରଲର ଭଳିଆ ମାନେ ଦୂରକୁ ଯାଆନ୍ତି ନା ପାଖରୁ?
ନାଇଁ, ପାଖର ଯାହା କାଁ ଯାହା 1000, 2000, 5000 ଧୋଇଲେ ତାଙ୍କ ସଂସାର ପୁଣି ତ ଦେଖିବେ ନା।
ଚାଲେ।
ତାଙ୍କ ସଂସାର ସେମାନେ ଗୁଜୁରାଣ ମେଣ୍ଟାନ୍ତି।
ସେମାନେ ମାନେ ଛୋଟ ଟ୍ରଲର ମାନେ ଏଇ ପାଖରୁ ହିଁ ସେମାନେ ରିଟର୍ନ କରିଦିଅନ୍ତି ଆଉ।
ନା, ସେମାନେ ଧର ଏଠି ବନ୍ଦ ହେଇଗଲା, ଯଦି ସେ ସବୁ ଜିନିଷ ଆମ ଧାମରା ହେଲା କି ଚନ୍ଦନପାଳ ହେଲା କି ଚୂଡ଼ାମଣି ହେଲା, ଛୋଟ ଛୋଟ ଡିଙ୍ଗି ଇଏ ତ ଏମାନେ ପାଖରେ ଯାଇକି ଛୋଟ ଫାସ ଜାଲ ପକାନ୍ତି, ବଡ଼ ମାଛ ଧରା ପଡ଼ନ୍ତି। ଛୋଟ ଛୋଟ ମାଛ ଏଇ ଓଳିଆରେ ଫଳିଆରେ ଏଗୁଡ଼ା ସବୁ ଧରିକି ମାର୍କେଟକୁ ନେଇ ବିକ୍ରି କରନ୍ତି କି ବେପାରୀ ବିକ୍ରି କରନ୍ତି। କିନ୍ତୁ କଣ୍ଟା ଫଣ୍ଟା ସବୁ ବନ୍ଦ।
କଣ୍ଟା ବନ୍ଦ।
ହଁ, କଣ୍ଟା ବନ୍ଦ। ଦୀଘା ୱେଷ୍ଟ ବେଙ୍ଗଲ ବନ୍ଦ ମାନେ ସବୁ ବନ୍ଦ।
ମାନେ ଧାମରାରୁ କୋଉ କୋଉ ଜାଗାକୁ ସବୁ ମାଛ ସପ୍ଲାଏ ହଉଛି ସେମିତି?
ଶୁଣ, ମାଛ ଫାଷ୍ଟ ଆମର ନିର୍ଭର କରୁଛି ବେଶୀ ହେଉଛି ୱେଷ୍ଟ ବେଙ୍ଗଲ ଦୀଘା।
ସେଠୁ କୋଉ ମାନେ ଖାଲି ୱେଷ୍ଟ ବେଙ୍ଗଲ ତ ଏଠୁ ସବୁ ମାଛ ଯାଉଛି ୱେଷ୍ଟ ବେଙ୍ଗଲ। ୱେଷ୍ଟ ବେଙ୍ଗଲରୁ କୁଆଡ଼େ ସବୁ?
କାଲକାଟା ପଠଉଛନ୍ତି, ବାଗନାର ପଠଉଛନ୍ତି, ଶିଆଲଦା ପଠଉଛନ୍ତି। ସେମାନଙ୍କର ବେପାରୀ ଯେଉଁଠି ରେଞ୍ଜ ଅଛି, କିଏ ବି ବାହାର ଷ୍ଟେଟକୁ ପକାଉଛି ସପ୍ଲାଇ ମାଛ ଗୁଡ଼ା, କିଏ କେରଳ ପଠାଉଛି, ହଁ, ତାପରେ ବାହାର ଷ୍ଟେଟକୁ ଯାଉଛି। ଧର ଏଇ ଯେଉଁ ବଡ଼ ବଡ଼ ଚିଙ୍ଗୁଡ଼ି ଗୁଡ଼ା, ଏଗୁଡ଼ା ବି ଆମେରିକା ଫାମେରିକା ବାହାର ଷ୍ଟେଟ୍, ସେଗୁଡ଼ା ତ ଆମେ ଜାଣିନୁ, ସେମାନେ କୋଉଠିକି ପଠେଇଛନ୍ତି। ସପ୍ଲାଇ ମାଛ ଗୁଡ଼ା ଯେଉଁଗୁଡ଼ା କଷ୍ଟଲି ମାଛ, ସେଗୁଡ଼ା ବାହାର ସପ୍ଲାଇ।
ଯେଉଁ ବୋଟ୍ ଏଇସା ସବୁ ବନ୍ଦ ହେଇଯିବ, ମାନେ ସେମିତି 2 ମାସ ତମେ ଯେଉଁ ଘରେ ରହିବ, ସେ ମାନେ ବୋଟ୍ରେ ରହିବା ଭଲ ଲାଗୁଥିଲା ନା ଘରେ ରହିବା ଭଲ ଲାଗୁଥିଲା?
ଶୁଣନ୍ତୁ, ଆମେ ବର୍ଷକ 12 ମାସ, ଆଜିକି ମୋର 82 ପାଖରୁ ଫିସିଂ ଲାଇନ୍ 2024-25 ହେଇଗଲା। ବୋଟ୍ ଲାଇନ୍ର ଆମେ, ମୁଁ ମୋ ପର୍ସନାଲିଟି କଥା କହୁଛି, ବୋଟ୍ ଲାଇନ୍ର ମୁଁ ଜଣେ ଭୁକ୍ତଭୋଗୀ। ତାମାନେ 40-42 ବର୍ଷ ମୁଁ ଏ ଲାଇନ୍ର ରହିନି ସମୁଦ୍ର।
40 ବର୍ଷ?
40 ବର୍ଷ ମୁଁ ବୁଲିନି ସମୁଦ୍ର ଲାଇନ୍ର। ତେଣୁକରି ମୋର ଘରଠାରୁ ସମୁଦ୍ରଟା ହେଉଛି ସବୁଠାରୁ ବଡ଼ ଘର, କାରଣ ସେଇଠି ଭଲ ଲାଗେ ମୋତେ, କାରଣ ଏଇଟା ଆମକୁ ସୁଟ୍ ହେଇଗଲାଣି।
ହଁ ହଁ
ସେମିତି କି ମାନେ ନାହିଁ ଯେ ଆମେ ସମୁଦ୍ରର କ'ଣ ଆଉ ସବୁ ସମୟ ପାଣିରେ ରହିପାରିବୁ।
ହଁ ହଁ
ତାର ଗୋଟେ ଅଛି ସିଜିନ୍ ଅଛି, ଗୋଟେ ଅଫ୍ ସିଜିନ୍ ଅଛି। ଜୁନ୍ 14-15 ବୋଟ ବନ୍ଦ ବାହାରୁ
ବନ୍ଦ ହୁଏ। ବାହାରୁଛି, ହଁ। ସେ ତ ଯେତେବେଳେ ବୋଟ୍ ସବୁ ବାହାରେ, ସେତିକିବେଳେ କ'ଣ ମାଲିକ ମାନେ ସବୁ ନୂଆ ଜିନିଷ ପୁଣି ଦିଅନ୍ତି ନା?
ନୂଆ ଜିନିଷ, ନୂଆ ଯୋଉଗୁଡ଼ା ଚଳିବ ସେଗୁଡ଼ା ଲାଗିବ, ଯୋଉଗୁଡ଼ା ନ ଚଳିବ ତାକୁ ନୂଆ ଲଗେଇବେ। ଇଞ୍ଜିନ୍ ତ ଆଉ ନୂଆ ଲାଗିବନି, ସେଟା ତ ରହିଲା। ଯଦି ଟ୍ରବୁଲ ହେଇଥିବ, ମାନେ ମେକାନିକ ଆଣିକି କାମ କରିଦେବେ। ଆଉ ଏ ଲୁହା ଲକଡ଼ି ଜିନିଷ କୋଉଠି ବଲ୍ଟ କଣ୍ଟା ହେନ୍ ତେନ୍ ଏଗୁଡ଼ା ତ ଲାଗିବ ନା, ସେଟା ରଫ୍ ଜିନିଷ ନା, ରହିଗଲେ ତାକୁ ଖୋଲି ଦିଆଯିବ। କାହିଁକିନା ଇଏ ହେଉଛି ବହୁତ ରିସ୍କ ଜିନିଷ ନା। କୋଉଠି ଯଦି ଗୋଟେ ନଟ୍ ବୋଲ୍ଟରେ ରୋପ୍ର ଛିଡ଼ିଗଲା, ସେଠି ଷ୍ଟାଫ୍ ଉପରେ ବାଜିଲେ ସେ ଷ୍ଟାଫ୍ ସ୍ପଟ୍ ଡେଥ୍ ହେଇଯିବ। ମାନେ ବହୁତ ଡେଞ୍ଜର କାମ ହେଇଛି। ଫିସିଂ ଲାଇନଟା ସବୁଠାରୁ ଡେଞ୍ଜର କାମ।
ସେ ସମୁଦ୍ରରେ ତମକୁ ଭୟ ଲାଗେ ନା ଫିସିଂ ଯାଉଛ?
ଭୟ ଲାଗିବନି କଣ? ଭୟ ଲାଗେ।
ଫାଷ୍ଟ ଯୋଉ ଟ୍ରେନିଂ ପିରିୟଡ଼ରେ ସେତେବେଳେ ଭୟ ଥିଲା, ଆଉ କ'ଣ ସେ ଭୟ ଅଛି?
ଭୟ ଲାଗେ। ବଞ୍ଚି ଜୀବନ ଯିଏ କାର ବଞ୍ଚିବାକୁ ଇଏ ନାହିଁ, ଇଚ୍ଛା ନାହିଁ। ଭୟ କାର ନାହିଁ, ଭୟ
କ'ଣ କରିବା, ପେଟ ପାଇଁ ଖଟିବାକୁ ପଡୁଛି ନା।
ଭୟ ଲାଗୁଛି, ତା ଭୟଟାକୁ ପୁଣି ଚାପି ଦେଇ ଦଉଛି।
କିଛି କରିବାର ନାହିଁ। ଏ ଲାଇନ ଯାହା ବି ହେଲେ କିଏ ବି ଉପରେ ଦିନ ମଜୁରିଆ କରିକି 50 ଟଙ୍କା ରୋଜଗାର କରୁଛି, ଆମେ ବି ସେଇ ଦିନ ମଜୁରିଆ ଟାଇପ୍ର 50 ଟଙ୍କା ରୋଜଗାର କରୁଛୁ। ତେଣୁ ଉପରେ ଆମକୁ ଧର ଲୋକ 10,000 ପାଇଲେ ତାଙ୍କୁ ତାଙ୍କ ସଂସାର ଚଳେଇ ନେଉଛନ୍ତି। ଆମ ସଂସାର ଚଳିଲା ନାହିଁ, ଆମେ ଜୀବନରୁ ପୁରା ପାଣି ଛଡ଼େଇ ଦେଇକି ସମୁଦ୍ର ଲାଇନ୍ରେ ବୁଲିଲୁ, କେମିତି ଟଙ୍କା 20,000 ପାଇଲେ ସଂସାରଟା ଚଳେଇବୁ, ଏଇଆ ଆଉ କ'ଣ, ଆଉ କିଛି ନୁହେଁ। ସଂସାର ନ ଚଳିଲେ କ'ଣ କରିବୁ? ଜୀବନ ବାଜି ଦେଇଦେବାକୁ ପଡୁଛି ନା, ଜୀବନଟାକୁ ବାଜି ଦେବାକୁ ପଡୁଛି। ତାକୁ କ'ଣ ଆଉ ମାଲିକ ବୁଝିବ ନା ଗଭର୍ଣ୍ଣମେଣ୍ଟ ବୁଝିବ? ପ୍ରାୟ ଗଭର୍ଣ୍ଣମେଣ୍ଟ ଦଉଥିଲା। ମୁଁ ଗୋଟେ କଥା କହିଲି, ଗଭର୍ଣ୍ଣମେଣ୍ଟ ଆମକୁ ଦଉଥିଲା ମେରାଇନ୍ କାର୍ଡ଼ର, ମେରାଇନ୍ କାର୍ଡ଼ର ଦଉଥିଲା ଚାଉଳ 20-25 କିଲୋ ଲେଖା, ତାର ବନ୍ଦ କରିଦେଲା। କ'ଣ କରାହବ ଆଉ? କ'ଣ ଆମେ କିଛି କମ୍ପ୍ଲେନ୍ କରିପାରିବୁ? ଏଇ ମେରାଇନ୍ କାର୍ଡ଼ ଉପରେ ଲୋକ ପଇସା ବି ପାଉଛନ୍ତି। ବର୍ଷକୁ ଗୋଟେ PF ଟାଇପ୍ର ସରକାର ଦଉଛି, କୋଉ ଜାଗାରେ ଦଉଛି, କୋଉ ଜାଗାରେ ଦଉନି। ଆମ ଭଦ୍ରକ ଡିଷ୍ଟ୍ରିକ୍ଟ ନାହିଁ, ଆମେ କ'ଣ କରିବୁ? ଆମେ ଯେତେବେଳେ ଯାଇ ମେରାଇନ୍ ଅଫିସରେ ବୁଝୁଛୁ, ସେମାନେ କହୁଛନ୍ତି ନା, ଏଇସବୁ ଜିନିଷ ଏଠି ବାହାରି ନାହିଁ। ଯାହା ନେତା ମନ୍ତ୍ରୀ କୁତା ମନ୍ତ୍ରୀ ସବୁ ଖାଇଗଲେ ମାରିକି, ଆଉ କ'ଣ କରିବୁ? ଆଉ ଆମେ ଆଉ କ'ଣ କରିବୁ? ଯାହା ଦେଲେ ଦେଲେ, ଆମେ ତ ଗରିବ ଲୋକ, ଆମେ ତ ଲଢ଼ିପାରିବୁ। ହଁ, ଆମେ ଯେତିକିଟା ଜାଣିଛୁ, ମୂର୍ଖ ମୂର୍ଖଟା ଲୋକ, ଯଦି ଦେଲା ତ ଦେଲା। ଭୋଟ ଟାଇମ୍ ଆସିଲେ ବାବୁ ଭୋଟ ଦିଅ, ଏଇ କାର୍ଡ଼ଟା ହେଇଯିବ, ଚାଉଳ ହେଇଯିବ। ହଁ, ଏସବୁ ମାନେ ନେତା ମନ୍ତ୍ରୀ ଆକୁ ସବୁ କୁତା ଭଳିଆ ଖାଉଛନ୍ତି।
ମାନେ ଇଏ ଚାଉଳକୁ ବି ଖାଇ ଯାଉଛ?
ସବୁ ସବୁ କୁତା ଭଳିଆ। ତମ ଭାତ ରାନ୍ଧିକି ଖାଇବାକୁ ପଡ଼ିବ, ସେ ଖାଲି ଚୋବେଇ ଖାଇବ।
ଆଜି ଯୋଉମାନଙ୍କର ମେରେନ୍ କାର୍ଡ ନାହିଁ, ସେମାନେ ସେ ଯୋଉ ସେ କ'ଣ କହୁଥିଲା, ପ୍ରତିଶ୍ରୁତି କ'ଣ ଦେଲା ଯେ ଆମେ ମେରେନ୍ କାର୍ଡ କରିକି ଦେବୁ। ସେ ଦେଇଛି? ଏପର୍ଯ୍ୟନ୍ତ ଦେଇଛି ନା କୌଣସି ତାର ଇଏ ଆସିଛି? ଆଉ ଯୋଉମାନଙ୍କର କାର୍ଡ ବି ଅଛି, ସେମାନେ କ'ଣ ପାଉଛନ୍ତି କି?
ନା, ସେମାନେ ପାଉନି। ଯେଉଁମାନେ ଘର ଅଛନ୍ତି ସେମାନେ।
କହିଲ ସେ କଥା।
ଭାଇ, ଏଇ ଯୋଉ ସୁଇମିଂ ପୁଲ ଏଠି ତିଆରି କରିଛ, ଏଇ ବୁଦ୍ଧି କାହାର ଥିଲା କୁହନି? ମାନେ ଏତେ ବୁଦ୍ଧି କିଏ ରଖିଥିଲା?
ଏତେ ବୁଦ୍ଧି ସବୁ ମାଷ୍ଟର, ଆମେ ଷ୍ଟାଫ, ଡ୍ରାଇଭର, ସବୁ ସବୁ ଲୋକଙ୍କ ପାଖ ଏଇଭଳିଆ ନେଇକି ଆମେ ଚଳୁଛନ୍ତି। ନା ନା, ଆମେ ଚଳିପାରିବୁ ନାହିଁ, ଆମେ କରୁଛୁ ଏଇଭଳିଆ, ମାନେ ଆମେ ସଫା କରିପାରିବୁନି।
ୟା ଭିତରେ କେତେ ସର୍ଫ ପକେଇଛ?
ଏ 5 କିଲୋ ପଡୁଛି, 5 କିଲୋ। 5 କିଲୋ ସର୍ଫ ନ ପଡ଼ିଲେ ଏତେ ବଡ଼ ସମୁଦ୍ର ହବନି କାମ।
ଓହୋ, ଏ ସର୍ଫର ଦିନ ସାରା ତମେ ଗୁଡ଼ ପୁରା ପଶିକି ରହିଛି, ଗୁଡ଼ ଖାଇଯାଉନି?
ନା, ଗୁଡ଼ ଖାଉଛି, ଅଳ୍ପ ସ୍ୱଳ୍ପ ଖାଉଛି ଆଉ।
କାରବାର ହେଇଥିଲା।
ଲୁଣା ପାଣି ରହିଗଲା ପରେ, ଲୁଣା ପାଣିରେ ଲୁହା ଜିନିଷ ରହିଲେ ରଷ୍ଟ ପଡ଼ିଯିବ। ତେଣୁ ସେ ମୋବିଲ ଆଉ ଡିଜେଲ ମିଶିକି ଦିଆହେଉଛି। ସେ ଭିତରେ ଯେଉଁ ଲୁହା ଅଂଶଟା ଅଛି, ସେ ପିଇଗଲେ ଆଉ ରଷ୍ଟ ଧରିବନି। କାହିଁକି ବୋଟଟା ବସ୍ତି ହେଇଯିବ ବର୍ତ୍ତମାନ ନା, ଚାଲିଥିଲା ଠିକ୍ ଥିଲା, ବସ୍ତି ହେଇଯିବ। ବସ୍ତି ହେବା ପାଇଁ ଲୁହା ଜିନିଷ ବସ୍ତି ରହିଲେ ରଷ୍ଟ ପଡ଼ିବ। ରଷ୍ଟ ପଡ଼ିବା ପାଇଁ ତାକୁ ମୋବିଲ ଆଉ ଡିଜେଲ ମିଶାଇକି ପତଳା କରାଇକି ଦିଆହେଉଛି। ସେ ଲୁହା ଭିତରେ ସେ ଜିନିଷଟା ଖାଇବ।
ହଁ, ତ ଏଇସାଥେ 2 ମାସ ଇଏ ବନ୍ଦ ରହିବ ବୋଲି ମୋବିଲ ଦଉଛନ୍ତି ଆଉ ନା କ'ଣ?
ବନ୍ଦିବେ ଘୁରି ଚାଲିସିବେ ତାଦେরকে পালিশ। এই হাত।
ଆଇସ ଆଇସ, ଜଲ୍ଦି ଆଇସ।
ସଇଲା ପରେ ଏବେ ସେମାନେ ଖାଉଛନ୍ତି, ତ ସେ ବିଷୟରେ ବୁଝିବା କ'ଣ ସେମାନେ ଡେଲି ଡେଲି ସେ ଖାଉଛନ୍ତି।
କଣ ଖାଉଛି?
ତ ହଁ, ମାନେ କ'ଣ, ମାନେ ଆଜି କ'ଣ ହେଇଛି?
ଆଜି ଭାଇ ଆଇଟମ ହେଇଛି ଗୋଟେ ଜିନିଷ, ଆମେ ସବୁ ସମୟ ମାଛ ଖାଉ, ତେଣୁକରି ଆଜି ଆଉ କ'ଣ ସମସ୍ତେ ବାରିବେ ବୋଲି ଗୋଟେ ମାନେ ନାହିଁ। କିଏ ବି ଠାକୁରଙ୍କୁ ବାରୁଛି, କିଏ ବି ବାରୁନି। ମାନିନେ ଠାକୁର, ନ ମାନିନେ କୁକୁର। ଏଇଟା ଶାସ୍ତ୍ର ପୁରାଣର ଅଛି। ତେଣୁକରି ଆମର ବର୍ତ୍ତମାନ କାମ ଚାଲିଛି ବହୁତ ବ୍ୟସ୍ତ ବ୍ୟସ୍ତ ଭିତରେ। ଆମର ରୋଷେଇ ଆଳୁ ମଳା ହେଇଛି, ଆଳୁ ଚୋଖା କହିଲେ ଓଡ଼ିଆ ଆଳୁ ମଳା ସକାଳ ଖାଇବାଟା। ତାପରେ 12ଟା ବେଳେ କ'ଣ ଆଇଟମ କରିବ, ସେଟା ରୋଷେଇଆ ଉପରେ ନିର୍ଭର କରାଯାଏ। ଆମେ ତ ହେନୁ ମାନେ ସେପଟର କାମ କରୁନା ନା, ରୋଷେଇଆ କ'ଣ କରିବ ତାକୁ ଆଜି ଦିନଟା ଖାଇବା ଉପରେ ଗୁରୁତ୍ୱ ଦେଇହବନି, କାହିଁକିନା ଏକର ପୂଜା, ଦୁଇର କାମ, ତିନିର ଖାଇବା ଉପରେ କୌଣସି ଡିସ୍କସନ ନାହିଁ ଆଉ ନୋ କମ୍ପ୍ଲେନ୍।
ନାଇଁ
ଯାହା କରିଦେବ ତା ଯେମିତି ହଉ ଦିଟା ଖାଇତେ ହବ।
ମାନେ ନୋ କମ୍ପ୍ଲେନ୍, ଖାଇବାର ଆଜି କମ୍ପ୍ଲେନ୍ ନାହିଁ।
ତ ସମୁଦ୍ରରେ ଯୋଉ ଖାଉଥିଲ ମାଛ?
ସେ ତ ଏନି ଟାଇମ୍ ମାଛ, ତିନି ଟାଇମ୍ 10 10 କିଲୋ ମାଛ ଖାଇବେ 10 ଜଣ ଷ୍ଟାଫ୍ ଆଉ।
ମାନେ ତିନି ଟାଇମ୍ 10 10 କିଲୋ ମାଛ ନା ଥରେ ଦିନକର 10 କିଲୋ ମାଛ?
ଦିନକର 10 କିଲୋ ମାଛ।
10 କିଲୋ ପଳେଇବନି।
ଏଁ?
ଦିନକୁ 10 କିଲୋ ପଳେଇବନି।
ଦିନକୁ 10 କିଲୋ ବି କୁଳେଇଲା?
15 କିଲୋ ପଳେଇବ।
15 କିଲୋ ପଳେଇବ, 5 କିଲୋ ନା ମାଛ।
ତିନି ଟାଇମ୍ରେ ମାଛ 15 କିଲୋ ଯିବ।
ଓହୋ।
ଆରାମସେ 15 କିଲୋ ଯିବ।
ସକାଳେ ମାଛ, ଦ୍ୱିପହରକୁ ମାଛ, ରାତିରେ ବି ମାଛ।
ରାତିରେ ମାଛ ନା, ପରିବା ବି ଯାଏ ଆମେ।
ପରିବା ଅଛି, ତା ସହ ଗୋଟେ ପିସ୍ 2 ପିସ୍ ମାଛ, ତାପରେ ଦିଟା ପରିବା ଅଛି।
ଓହୋ ହୋ।
ସେଥିପାଇଁ ଦିନକୁ 15 କିଲୋ ମାଛ ପୁରା ପରଫେକ୍ଟ। ଆଉ ଆମେ କହୁଛୁ, ଆମେ ମାଛ କରୁଛୁ, ଘରେ ଯେମିତି ମୁଣ୍ଡ ଫୁଣ୍ଡ ଖାଉଛୁ, ଆମେ ତ ମୁଣ୍ଡ ଖାଉନୁ, ଆମେ ମୁଣ୍ଡ କାଟି ଫୋପାଡ଼ି ଦଉଛୁ।
ହଁ, ମୁଁ ସେଇଟା ଦେଖୁଥିଲି।
ଆମେ ମୁଣ୍ଡ ଖାଇକି ଫୋପାଡ଼ି ଦଉଛୁ।
ମୁଣ୍ଡ ତ ହେଲା।
ଆମେ ଖାଇବୁନି। ସେଥିପାଇଁ କହୁଛୁ ମାଛ।
ହଉ।
କମ୍ପାନୀରେ ଆମେ ଥିଲୁ।
ଭୁଲ କଲେ, ବି ଆଣ୍ଡ ବି।
ବି ଆଣ୍ଡ ବି। ଆମର ଗୋଟେ ଷ୍ଟାଫ୍, ଆମ ଶ୍ୱଶୁର ଗୋଟେ ଥିଲା, ଆମ ଶ୍ୱଶୁର ଗୋଟେ, ବର୍ତ୍ତମାନ ଧୂପ ଦେଇଦେବି ବାଳ ଫଟୋ ଦେଇଯିବ ବର୍ତ୍ତମାନ। ମ୍ୟାନେଜର ଭରସାରେ ଆମେ ଥିଲୁ। ମ୍ୟାନେଜର ଆମକୁ ଭଲ ଗାଡ଼ି ମାରିଲା। ସେ ମୋତେ ବାହାଘର ଦେବେ ବୋଲି କହି ଗୋଟେ ଟୁକୁଲି ଆମେ ଯାଇଥିଲୁ ଦେଖିବା ପାଇଁ, ମୁଁ ଦେଖେଇଲା। କିନ୍ତୁ ଯାହା ବି ସେ ଦେଖାଉଛି ଆମ ସେ ମ୍ୟାନେଜର ତାକୁ ବାହାର ଏଇଟା ବହୁତ ଖରାପ ଲାଗିଲା ଆମକୁ। ଆଉ ମୋ ପାଇଁ ଝିଅଟାକୁ ଦେଖିକିରି ସିଏ ବାହା ହେବାଟା ଏଇଟା ବହୁତ ମାନେ ଆଶ୍ଚର୍ଯ୍ୟଜନକ କଥା।
ମୁଁ ବି ସାଙ୍ଗରେ ଥିଲି। ହଁ, ଯାହା ସାଙ୍ଗେ ଥିଲୁ, ଦେଖିବାକୁ ଯାଇଥିଲୁ।
ମୋର କିନ୍ତୁ ବହୁତ ଇଚ୍ଛା ଥିଲା ମୁଁ ତାକୁ ବାହା ହେଲି, କିନ୍ତୁ ମୁନା ମ୍ୟାନେଜର ତାକୁ ବାହା ହେଇକି ଘର ସଂସାର କଲା। ଯାହା ବି ଭଲ ରହୁ, ମୁଁ ବି ଠାକୁରଙ୍କୁ ଡାକୁଛି ଦାମ୍ପତ୍ୟ ଜୀବନ ତାଙ୍କର ସୁଖରେ କଟିଯାଉ।
ତାଙ୍କର ମାମୁଁ ଭାଇ ଗୋଟେ କିଏ ଅଛି ପ୍ରେମା ବୋଲିକି, ସେଇ ବୋଟକୁ ଆସେ।
ତାଙ୍କର ମାମୁଁ ଭାଇ ଗୋଟେ ପ୍ରେମା ବୋଲି ଗୋଟେ କିଏ ଅଛି, ସେଇ ସବୁ ନାଟକ ବର୍ତ୍ତମାନ ସେଇ ସବୁ ଇଏ କରିକି ଆମକୁ ଝିଅଟାକୁ ନେଇଗଲା ଆମ କତିରେ। ହେଲା ଏଇ କଥା। ଆଉ ତେଣୁକରି ବର୍ତ୍ତମାନ ଆମର ଯେଉଁ ରୁଷିଆ ସୁଭାଷ ଚକ୍ରବର୍ତ୍ତୀ ଅଛି, ତା ସ୍ତ୍ରୀ ବର୍ତ୍ତମାନ ମୋ ପଛରେ ଲାଇନ୍ ମାରୁଛି। ମୁଁ କିନ୍ତୁ ନେବା ପାଇଁ ଯଦି ଇଚ୍ଛା ଅଛି, କିନ୍ତୁ ମୁଁ ସେମିତି ତାକୁ ଇଏ କରୁନାହିଁ, ଦରକାର ନାହିଁ। ତାପରେ ଛୁଆ ପିଲା ଆମର ହେଇଗଲେଣି, ବଡ଼ ହେଇଗଲେଣି ସବୁ, ଆମେ ଆଉ ବାହା ହେବା ମୋଟିଭରେ ଆଉ ନାହୁଁ।
ମାନେ କେତେଟା ବାହା ହେଇଥାନ୍ତେ କି?
ତାର ଗୋଟେ ଗୋଟେ ଡ୍ରାଇଭର ମ୍ୟାକ୍ସିମମ୍ ସାତ ଆଠଟା ନା ବାହା ହଉଛି।
ହଁ, ଅଛି ବାହା ହଉଛି ଡ୍ରାଇଭର ଗୋଟେ। ମାନେ ବଳାମୁଡ଼ି ଗଲେ ବଳାମୁଡ଼ି ରହୁଛି, କଷା ଦୀଘା,
ଆମେ ମୂଳରୁ ଗୋଟେ ବାହା ହେଇଛୁ, ଆମେ ଆହୁରି ପାଞ୍ଚଟା ଆମର ବାହା
ପାରାଦୀପ, ଇଏ ସବୁ ଡ୍ରାଇଭର ରଖୁଛନ୍ତି।
ଥିଲା।
ମାନେ ତାଙ୍କର ଅରିଜିନାଲ ଗୋଟିଏ, ଏଗୁଡ଼ା ସବୁ।
ତମେ କହିଲ ସାତଟା ବାହା ହବ ବୋଲି, ବିଶ୍ୱାସ କର ଆଜି ସେ ଭିଡିଓ ବହୁତ ଭଲ ଭାଇରାଲ ହବ।
ଫାଇନାନ୍ସ କରିଦେବା।
ହଁ। ହେଲା। ନା, ହେଇଯିବ ଭଲ ଭାଇରାଲ। ଭାଉଜ ଯଦି ଇଏ ଭିଡିଓ ଦେଖିବ କଣ ଭାବିବ, ମତେ ସେଇଟା ଡାଉଟ ହଉଛି। କଣ ବାହାରିଲଣି, ଘରକୁ ଯିବ?
ହଁ, ଆଜି ଘରୁ ଯିବୁ।
ମାନେ କଣ ପୁଣି କେତେ ମାସ ପରେ?
ପୁଣି 2 ମାସ ପରେ।
ଏବେ ପୁରା ବ୍ୟାଗ ପତ୍ର ରେଡି?
ହଁ, ବ୍ୟାଗ ସବୁ ରେଡି, ଲଞ୍ଚ ଆସିବ, ପଳେଇବୁ ଆମେ।
ସବୁ ଲଞ୍ଚ କାମ ସବୁ ସରିଲା?
ହଁ।